ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆପଣଙ୍କ ଘରର ମୁଖ୍ୟ ଦ୍ୱାର କିଭଳି ରହିଛି, ବଡ଼ ରହିଛି ନା ଛୋଟ ରହିଛି, ତାକୁ ନେଇ ଅନେକ କଥା କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 20 ତାରିଖ ନଭେମ୍ବର ମାସ 2023 ମସିହା, ସୋମବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 10ଟା 6 ପର୍ଯ୍ୟନ୍ତ। ଏହାପରେ ଆସିଯିବେ କୁମ୍ଭ ରାଶିକୁ। ତିଥି ହେଉଛି ଅଷ୍ଟମୀ, ରାତ୍ର 3ଟା 16 ପର୍ଯ୍ୟନ୍ତ ଅଛି। ତାପରେ ନବମୀ ତିଥି। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 14ରୁ 8ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବା ଠିକ୍ ହେବନି। 8ଟା 57ରୁ 11ଟା 10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 6ଟା 1ରୁ 7ଟା 24 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ, ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ, କାରଣ ତିଥି ହେଉଛି ଅଷ୍ଟମୀ। ମିଥୁନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି, ଦିନ 10ଟା 7 ପର୍ଯ୍ୟନ୍ତ ଅଛି। ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 10ଟା 7 ପର୍ଯ୍ୟନ୍ତ ରହିଛି। ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର। 10ଟା 7 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଅଷ୍ଟମୀ ତିଥି ରହିଛି। ବିଶେଷ ଭାବରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମାଙ୍କର ଦ୍ୱାଦଶ ନାମାବଳୀକୁ ଅତି କମ୍ରେ 3 ଥର ପାଠ କରନ୍ତୁ। ଅତ୍ୟନ୍ତ ଶୁଭଫଳ ଆପଣଙ୍କୁ ମିଳିବ। ସାହସ, ଶକ୍ତି ଏବଂ ଆପଣଙ୍କର କନଫିଡେନ୍ସ ଯଦି କମିଯାଉଛି, ଏହା ନିଶ୍ଚୟ ଭାବରେ ବଢ଼ିବ। ଆପଣ ଭିତରୁ ହିଁ ଆପଣଙ୍କର ଷ୍ଟ୍ରଙ୍ଗ ହୋଇଯିବେ। ଆପଣଙ୍କୁ କୌଣସି ଭୟ ଆସିବ ନାହିଁ, ବହୁତ ଷ୍ଟ୍ରଙ୍ଗ ରହିବେ ଆପଣ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ କିଛି କାର୍ଯ୍ୟ ଆଜି ଫାର୍ଷ୍ଟ ହାଫ୍ରେ ଆପଣ କରିନେବେ। କାହାକୁ ଫୋନ୍ କରିବାର ଅଛି, କାହା ସହିତ ସାକ୍ଷାତ କରିବାର ଅଛି, ତାର ଟାଇମ୍ ନେବେ। ମିଟିଂର କିଛି କାର୍ଯ୍ୟ ଆପଣ ଆଜି କରିବେ। ଅଫିସର କାର୍ଯ୍ୟ କେମିତି କ'ଣ ରହିଲା ତାପରେ ଆପଣ ଆଲୋଚନା କରିବେ। ଘରର କାର୍ଯ୍ୟ ମଧ୍ୟ କରିବେ, ଯେଉଁମାନେ ଘର କାର୍ଯ୍ୟରେ ଅଛନ୍ତି। ଷ୍ଟୁଡେଣ୍ଟମାନେ ତାଙ୍କର ପାଠପଢ଼ା, ତାଙ୍କ କାର୍ଯ୍ୟ ହେଲା ପାଠ ପଢ଼ିବା। କର୍ମ ମାନେ ନାହିଁ କି ଆମେ କେବଳ ଅଫିସ ଯିବା, ଆମର ବିଜନେସ୍ ଜାଗାକୁ ଯିବା, ଏଇଟା ନାହିଁ। ସମସ୍ତେ ସମସ୍ତଙ୍କ କର୍ମରେ ଅଛନ୍ତି। ଯିଏ ଯେଉଁ କର୍ମ, ଯାହାର ଯେଉଁଟା ବୃତ୍ତି, ଯେଉଁଟା କର୍ମ, ସେଇଟା ହେଉଛି କର୍ମ। ପିଲାମାନଙ୍କର କର୍ମ ହେଉଛି ତାଙ୍କର ପାଠପଢ଼ା। ତେଣୁ ଯିଏ ଯେଉଁ କର୍ମ ଭାବରେ ଅଛନ୍ତି, ତାଙ୍କ କାର୍ଯ୍ୟରେ ସେ ଆଜି ବହୁତ ଫାଷ୍ଟ ହାଫ୍ରେ ବିଜି ରହିବେ। କୌଣସି ପ୍ରକାରର ତାଙ୍କୁ ଫ୍ରି ମିଳିବ ନାହିଁ ଟିକେ ବାହାରିବା ପାଇଁ, ଟିକେ ଫ୍ରି ହେଇଯିବା, ମାନେ ପୁରା ହଡ଼ବଡ଼ ଭିତରେ ଆଜି ଆପଣ କାର୍ଯ୍ୟ କରିବେ, ଏତେ ବିଜି ରହିବେ। ଧୀରେ ଧୀରେ ପରିବର୍ତ୍ତନ ହେବ। ସେକେଣ୍ଡ ହାଫ୍ ଯେତେବେଳେ ଆରମ୍ଭ ହେଇଯିବ, ଆପଣଙ୍କର କିଛି ଖୁସି ମଜାର ସମୟ ଆସିବ। ଆଜିର ଡେଟ୍ରେ ଆପଣଙ୍କ ମନ ଭିତରେ ସେଇଭଳିଆ ଜିନିଷଟାକୁ ଆପଣ ବହୁତ କିଛି ଭାବିବେ। ମାଙ୍କ ଠାରୁ କିଛି ଅର୍ଥ ଆସିବ, ଘର ଭଡ଼ା ଆସିପାରେ, ଘର ଭଡ଼ାରେ ଲାଗିପାରେ, କୌଣସି ଜାଗା ବିକ୍ରି ହୋଇଯାଇପାରେ। ଟ୍ରାଭେଲ୍ସରେ ଯଦି ଆପଣଙ୍କର ବିଜନେସ୍ ଅଛି, ସେଥିରେ ମଧ୍ୟ ଅନେକ ଅପରଚ୍ୟୁନିଟି ଆସିବ। ଗାଡ଼ି ଯଦି ଆପଣଙ୍କର ହଜି ଯାଇଥିଲା, ଚୋରି ହେଇଯାଇଥିଲା, ତାର ଫେରି ପାଇପାରନ୍ତି, ନହେଲେ ଫେରି ପାଇବାର କିଛି ଗୋଟେ ସୁରାଗ ଆପଣଙ୍କୁ ମିଳିପାରେ। କେଉଁ ଜାଗାରେ ଚୋରି ହେଇଛି, କିଏ ନେଇଛି, କ'ଣ କରୁଛି, ଏମିତି କିଛି ଗୋଟେ ଚୋରି ହେଇଯାଇଥିବା ଜିନିଷର ଅନୁସନ୍ଧାନରେ ଆପଣ ଯଦି ଥିଲେ, ସେଇଟା ଆପଣଙ୍କୁ ସନ୍ଧାନ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କମ୍ୟୁନିକେସନରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ମିଡ଼ିଆରେ ଜବ୍ କରିଛନ୍ତି, ଯେଉଁମାନେ ବିଶେଷ ଭାବରେ ଆପଣଙ୍କର ବାର୍ତ୍ତା ମାନେ ମିଡ଼ିଏଟରର କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ବହୁତ ଶୀର୍ଷରେ ପହଞ୍ଚାଇବ, ସଫଳତାର ସ୍ୱାଦ ଚଖେଇବ। ଆପଣଙ୍କର ଆଜି ଲାଇଫରେ ଦୁଇଟା ପ୍ରକାର ଜିନିଷ ହେବ। ଆପଣ ଅଛନ୍ତି ନା ଆପଣଙ୍କ ସହିତ କେହି ଜଣେ ଅଛନ୍ତି, ଆପଣ ଚାହିଁବେ ବହୁତ ସ୍ପିଡ଼ରେ ଦୌଡ଼ିବା ପାଇଁ, କିନ୍ତୁ କେହି ଜଣେ ନାଇଁ, ଧୀରେ ଧୀରେ ଯିବା। ଏଇଟା ଆପଣଙ୍କୁ ବୁଝିବା ପାଇଁ କହିଲି। ତ ଆଜିର ଦିନଟା ଆପଣଙ୍କର ସେମିତି କାର୍ଯ୍ୟ ହେବ, କିନ୍ତୁ ଆପଣ ଯଦି ଏକା କାର୍ଯ୍ୟ କରୁଛନ୍ତି, ବହୁତ ଫାଷ୍ଟ ନେଇଯିବେ। ତଥାପି କେହି ତ ଆପଣଙ୍କର ଚତୁଃପାର୍ଶ୍ୱ ଥିବେ, କେହି ତ ଆପଣଙ୍କ କଣ୍ଟାକ୍ଟରେ ଥିବେ, ନାଇଁ ଧୀରେ କର, ଧୀରେ ଧୀରେ, ଏଇ ଟାଇପ୍ର କିଛି ଗୋଟେ ସିଚୁଏସନ୍ ଆପଣଙ୍କର ଆଜି ହେଇପାରେ। କିନ୍ତୁ କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ବିଜି ରହିବେ।
ଆପଣଙ୍କର ପ୍ରମୋସନ ହେଇପାରେ। ସରକାରୀ କ୍ଷେତ୍ରରେ ଥିବା କାର୍ଯ୍ୟରେ ଆପଣଙ୍କର ପଦୋନ୍ନତି। ସରକାରୀ କ୍ଷେତ୍ରରେ ଆପଣ ଯଦି କୌଣସି ଅଫିସରଙ୍କୁ ଭେଟିବାକୁ ଯାଇଛନ୍ତି, ଅଧିକାରୀଙ୍କୁ ଭେଟିବାକୁ ଯାଇଛନ୍ତି, କୌଣସି ବଡ଼ ଅଫିସକୁ ଯାଇଛନ୍ତି, କୌଣସି ସିଗ୍ନେଚର, କୌଣସି ଡକୁମେଣ୍ଟ, କିଛି ବି ସରକାର ରିଲେଟେଡ୍ କାର୍ଯ୍ୟରେ ଆପଣ ଯାଇଛନ୍ତି, ଆପଣଙ୍କର ହେବ, କିନ୍ତୁ ଟିକିଏ ଡିଲେ ହେଇ ହେଇ ହେବ ଏବଂ କୌଣସି ଗୋଟେ କ୍ୟୁରେ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ଆପଣ ଖାଇନଥିବେ, ଆପଣଙ୍କର ଖାଇବାର ଟାଇମଟା ଗଡ଼ିଯିବ। କାର୍ଯ୍ୟ ହେବ କିନ୍ତୁ ଡିଲେ ହୋଇ ହେବ। ଧାଁ ଧୌଡ଼ ଏମିତି ସେମିତିରେ ଆପଣଙ୍କର କାର୍ଯ୍ୟ ହୋଇଯିବ। ଯେଉଁମାନେ ଭୂତତ୍ତ୍ୱବିଦ ଅଛନ୍ତି, ଯେଉଁମାନଙ୍କର ପେଟ୍ରୋକେମିକାଲର ବିଜନେସ୍ ଅଛି, ଯେଉଁମାନଙ୍କର ଜଳ ମେଡ଼ିସିନର ବିଜନେସ୍ ଅଛି, ତାକୁ ନେଇ ହାଲକା ରହିବ ଟିକେ। ବହୁତ ଫାଷ୍ଟ ମାନେ ହେଇପାରିବ। ଖାଲି ଗୋଟେ କଥା କି ଆପଣଙ୍କ ସହିତ ଯେଉଁମାନେ ଥିବେ, ସେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ କୋଉଠି ନା କୋଉଠି କେଠି ବନ୍ଧନ ଭିତରେ ରଖିଦେବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ଠିକ୍ ରହିବ ଆପଣଙ୍କର। ଶିକ୍ଷା ପ୍ରତି ଯେଉଁମାନେ ବିଶେଷ ଭାବରେ ଆର୍ଟ ଉପରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କୌଣସି ଆର୍ଟ ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ କୌଣସି ସକ୍ସେସ୍ ମିଳିବ, ଆପଣ ବହୁତ ଶୀର୍ଷକୁ ମଧ୍ୟ ଯିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଧନ ବି ଆସିବ, ଭାଗ୍ୟ ବି ଚମକିବ। କୋଉଠି ନା କୋଉଠି ଦୁଇଟା ଜିନିଷ ଭିତରେ ଲଢ଼େଇ। କେମିତି? ଆପଣ ଚାହୁଁଥିବେ ଗୋଟେ ଜାଗାକୁ ଯିବା ପାଇଁ, ଆପଣଙ୍କର ଭାଗ୍ୟ ସାଥ ଦଉଛି, ଆପଣ ଯିବେ, କିନ୍ତୁ କେହି ଜଣେ ଆପଣଙ୍କ ଗୋଡ଼କୁ ବାନ୍ଧିକି ରଖିବ। କୌଣସି ଏକ ଜିନିଷରେ ଆପଣଙ୍କର ଆକ୍ଚୁଆଲି ଖୁସି, ପ୍ରକୃତ ଖୁସି ଆପଣ ପାଇବାର ଅଛି, କିନ୍ତୁ କେହି ଜଣେ ଆପଣଙ୍କୁ ଆପଣଙ୍କର ଖୁସିଟା ଛଡ଼େଇ ଆଣିବ। ସିଚୁଏସନ୍ ଏଇଭଳି ଭାବରେ ହେବ। କିନ୍ତୁ ଯଦି ଆପଣ ନିଜକୁ ସେତିକି କନଫିଡେନ୍ସକୁ ଷ୍ଟ୍ରଙ୍ଗ କରିବେ, ଆପଣଙ୍କର ବାଣୀରେ ପୁରା ପକ୍କା ରହିବେ, ଆଜି ଦିନଟା ନା ଆପଣଙ୍କର ସପୋର୍ଟରେ ଆସୁଛି, କିନ୍ତୁ କିଛି କିଛି ଗୋଟେ ଅବଷ୍ଟାକଲ ଏମିତି ଆସିଯିବ ଯୋଉଠି ପରିବାର ଭିତରେ କେହି ଆପଣଙ୍କୁ ଆପଣଙ୍କର ବନ୍ଧନ ଭିତରେ ରଖିଦେବେ। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାରେ ଦୁଇଟା ଜିନିଷ, ଆଇଦର ଆପଣଙ୍କୁ ବହୁତ ସପୋର୍ଟ ଦେଇକି ଆଗକୁ ନେଇଯିବେ, ନହେଲେ ଆପଣଙ୍କୁ ସେଠୁ ଡିଆଟାଚ୍ କରିବେ, ଆଟାଚ୍ କରେଇଦେବେ, ନହେଲେ ଡିଆଟାଚ୍ କରେଇବେ। କିନ୍ତୁ ଭାଗ୍ୟ ସାଥ ଦେବାର ଚାନ୍ସ ତ ବହୁତ ଅଧିକ ରହିଛି। ଧନ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେବ, କିନ୍ତୁ ଥଣ୍ଡା ଜନିତ ସମସ୍ୟା, କାଶ, ଥଣ୍ଡା, ଛିଙ୍କ ଏସବୁର ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କର କୌଣସି କାର୍ଯ୍ୟ ଯଦି ଡିଲେ ହେଇ ହେଇ ଯାଉଥିଲା, ସେଇ କାର୍ଯ୍ୟଟା ଫାଷ୍ଟ ହେଇଯିବ। କୌଣସି ଏକ ଡିଲ୍ ହେବାର ଅଛି, କାହାକୁ ଆପଣଙ୍କର ଭେଟିବାର ଅଛି, କୌଣସି ଧର୍ମ ସ୍ଥାନକୁ ଯିବାର ଅଛି, ପୂଜା ପଦ୍ଧତି ୟା ଉପରେ କାର୍ଯ୍ୟ ଆପଣଙ୍କର ଥିଲା, ଏଇଟା ବହୁତ ବେଟର ରହିବ ଆପଣଙ୍କ ପାଇଁ। କିନ୍ତୁ ପୂଜା ପାଠ କରିବେ, ଦାନ ଧର୍ମ ଡୋନେସନ୍ କରିବା, ଏ ପୂଜା କରିବା, ବହୁତ କିଛି ସ୍ପିରିଚୁଆଲ ଭିତରକୁ ଯିବା, କିଛି ଜାଣିବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କେବେ ଅତୀତର କଥାକୁ ଆଜି ମନେ ପକେଇ କାନ୍ଦିବେ, କେବେ କିଏ କ'ଣ କହିଥିଲା ତାକୁ ଆଜି ମନ ଭିତରେ କଷ୍ଟ ନେବେ, ଏଇଟା ତ ଏମିତି ଆପଣଙ୍କର ଚାଲିଥାଏ। କିନ୍ତୁ ଆଜି ଦିନଟା ଆପଣ ବହୁତ ଭୟଭୀତ ରହିବେ, ଆପଣଙ୍କୁ ଠିକ୍ ଲାଗିବନି, କିଛି ମାହୋଲ ଠିକ୍ ରହିବନି। କିନ୍ତୁ ଯେଉଁମାନେ ତାକୁ ଯଦି ଗୋଟେ ପଜିଟିଭ ୱେରେ ନେବେ, ଯଦି ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏସବୁ କିଛି ହେବନି, ସେମାନେ ସେ ଅନୁସନ୍ଧାନ ଭିତରେ ରିସର୍ଚ୍ଚ କଲେ। କିନ୍ତୁ ଯେଉଁମାନେ ଖାଲି ଆମେ ରହିଛନ୍ତି, ଯେଉଁମାନେ ରିସର୍ଚ୍ଚ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୁପ୍ତ ରହସ୍ୟ, ଜ୍ୟୋତିଷ, ତନ୍ତ୍ର ମନ୍ତ୍ର ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସାଧନା କରୁଛନ୍ତି, ସେମାନଙ୍କୁ ସକ୍ସେସ୍ ମିଳିଯିବ, ସେମାନେ ତାଙ୍କର ଠିକ୍ ରହିବେ। କିନ୍ତୁ ଅନ୍ୟମାନଙ୍କ ପାଇଁ ଦିନଟି ଆଜି କଷ୍ଟପ୍ରଦ ରହିବ। କେମିତି ରହିବ? ବହୁତ କଥା ଭାବିବେ, ମନରେ ଭୟ ଆସିବ, ଅଗ୍ନିର ଭୟ, ଜଳ ଭୟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି। ବହୁତ ମନ ଭିତରେ ଆଉ କାହାର ରୋଗ ନିଜକୁ ଦେଖିକି ଡର ଲାଗିବ, ମୋତେ ହେଇଗଲା କି, ଆଉ କୁଆଡ଼େ ଆକ୍ସିଡେଣ୍ଟ, ଏ ଆକ୍ସିଡେଣ୍ଟ ମୋ ସହିତ ହେବନି ତ, ଆଉ କିଏ କୁଆଡ଼େ ଗଲେ, କୁଆଡ଼େ ରାଜଦଣ୍ଡ କାହାକୁ ହେଲା, ନିଜ ଭିତରେ କିଛି ଭୁଲ ନ କରିକି ମନ ଭିତରେ କିଛି ରୋଗ ନଥିବ, ମନ ଭିତରେ ଆସିବ ଏମିତି ଏମିତି ହେଇଗଲା ବୋଲି। ଏସବୁ ଜିନିଷ ଆପଣଙ୍କୁ ବହୁତ କିଛି ଭୟଭୀତ କରେଇବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ, ସନ୍ତାନ କଷ୍ଟ ମିଳିପାରେ, ବିବାହଘର ପ୍ରସ୍ତାବ ଭାଙ୍ଗିପାରେ ଯେଉଁମାନେ ବିବାହଘର କରିନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତା ସହିତ ଅର୍ଥହାନି, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଯନ୍ତ୍ରଣା, ଦାମ୍ପତ୍ୟ ଜୀବନରେ ବହୁତ ବଡ଼ ଝଗଡ଼ା ହେବା, ଲିଗାଲ ସମସ୍ୟା ଦେଖାଦେବା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂର ସମସ୍ୟା ମଧ୍ୟ ରହିଛି। ଗାଡ଼ି ଆପଣ ପାଇବେନି, ବସ୍ ଫେଲ୍ ହେଇଯିବେ, ଟ୍ରେନ୍ ଫେଲ୍ ହେଇଯିବେ, ଫ୍ଲାଇଟ୍ ଜାଗାରେ ପହଞ୍ଚି ପାରିବେନି। ଆପଣଙ୍କୁ କଥା ଦେଇଥିବେ କିଏ ଆସିକି ଦେଖା କରିବା ପାଇଁ, ଦେଖା କରିବାକୁ ଆସିବେନି। ଆପଣ ଆପଣଙ୍କର ରାଗ ଜିଦିକୁ ନେଇ ଆଜି ବହୁତ ଜିଦି ଭିତରେ ରହିବେ, ସେମିତି କରିବେନି। ସେଟା ହେଲେ ଆପଣଙ୍କ ଏତେ କଷ୍ଟ, ପୁଣି ବେଶୀ କଷ୍ଟ ହେବ, ସେମିତି ବିଲକୁଲ କରିବେନି। ଡିଷ୍ଟର୍ବ କିନ୍ତୁ ବହୁତ ରହିବେ, ମନ ଭିତରେ ଶାନ୍ତ ରହିବ ନାହିଁ। ବହୁତ ଗୁଡ଼ାଏ ଘଟଣା ଆପଣଙ୍କ ମନ ଭିତରକୁ ଆସିବ। ବିଶେଷ ଭାବରେ ଝିଅମାନଙ୍କ ପାଇଁ କହୁଛି, ଝିଅମାନେ ଆଜି ନିଜକୁ ସୁରକ୍ଷିତ ରଖିବ। ନିଜକୁ କୁଆଡ଼େ ଯାଉଛ, କାହା ସହିତ ଦେଖା କରୁଛ, କେଉଁ କାର୍ଯ୍ୟରେ ଯାଉଛ, ନିଜର ପରିବାର ସହିତ ସେୟାର କରିବ।
କିଛି ଯେମିତି ଭୁଲ ନ ହୁଏ ସେ ପ୍ରତି ସତର୍କ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସ୍ ପାଇଁ ବହୁତ କିଛି ଜିନିଷ କିଣାକିଣି କରିବେ। ବିଜନେସ୍ ପାଇଁ ଆପଣ ଘର ଦେଖିପାରନ୍ତି, ବିଜନେସ୍ ପାଇଁ ଆପଣ କିଛି ଆଡ଼ଭାନ୍ସ ଦେଇପାରନ୍ତି, କୌଣସି ସିକ୍ୟୁରିଟି ପେ କରିପାରନ୍ତି, ଏମିତି ସବୁ କିଛି ରହିଛି। ବିଜନେସ୍ରେ କିଛି ଅର୍ଥ ଖର୍ଚ୍ଚ ହେବ, ବହୁତ କିଛି ଆଜି ଆପଣ ଚାହିଁବେ କି ଆସୁ ଇନକମ୍, ହେଇପାରିବନି, ସେଇଟା କିଛି ଲସ୍ ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଟିକେ ଏପଟ ସେପଟ ରହିବ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ନିଜର ପାର୍ଟନରକୁ ନେଇ ମନ ଭିତରେ ଅନେକ ସନ୍ଦେହ ଆସିବ, ନହେଲେ ଜିଦି ବହୁତ ଆସିବ। ଶିକ୍ଷା ପ୍ରତି ପିଲାମାନଙ୍କ ମନରେ ଏତେଟା ଆଗ୍ରହ ଆସିବ ନାହିଁ। କୌଣସି ଏକ ସ୍ଥାନରୁ ଡିଆଟାଚ୍ ହେବା, କୌଣସି ଏକ ଘଟଣାର ପୁନରାବୃତ୍ତି, ଆପଣ ଭାବିଥିବେ ସେ ଅତୀତରେ ହେଇଥିବା କିଛି ଗୋଟେ କାର୍ଯ୍ୟକୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ମନ ଭିତରେ ବହୁତ କିଛି ଉଦ୍ଭଟ ଚିନ୍ତା ଆପଣଙ୍କର ଦେଖାଦେବ। କୌଣସି କଷ୍ଟମର ସହିତ ଯେମିତି ଝଗଡ଼ା ନ ହୁଏ ସେ ପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ମେଡ଼ିସିନ ନେଇପାରନ୍ତି। ଯଦି କୌଣସି ଜଏଣ୍ଟ ପେନ୍ର ସମସ୍ୟା ଥିଲା, ତାକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେବ। ହସ୍ପିଟାଲରେ ଆଡ଼ମିଟ୍ ହେବା, ଅପରେସନ୍ ହେବା, ଏସବୁ ମଧ୍ୟ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ହେବେ, କିନ୍ତୁ ଶତ୍ରୁ ବି କ୍ଲିଅର ହେଇଯିବେ, ରହିବେନି। ମାନେ କିଛି ସମୟ ପାଇଁ ଆସିବେ, ଶତ୍ରୁତା କରିଦେଲେ ବହୁତ, ମାନେ ତାଙ୍କ ଫାଷ୍ଟ ଝଗଡ଼ା ହେବ, ତାପରେ ତାଙ୍କ ସହିତ ମାନେ ବୁଝାମଣା ଠିକ୍ ହେବ, ସେ ତାଙ୍କର ବାଟରେ ଯିବେ, ସେମିତି ରହିବ। କିନ୍ତୁ ଝଗଡ଼ା ହେବ, ପୁଣି କ୍ଲିଅର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଯେଉଁମାନେ ବିଶେଷ ଭାବରେ ସାଇକାଟ୍ରିକ୍ର ମେଡ଼ିସିନ ଖାଉଥିଲେ ବା ତାଙ୍କର ମସ୍ତିଷ୍କ ଜନିତ କିଛି ସମସ୍ୟା ଥିଲା, ସେମାନେ ଡକ୍ଟରଙ୍କର ପରାମର୍ଶ କରିପାରନ୍ତି ବା ହସ୍ପିଟାଲ ଯିବେ, ମେଡ଼ିସିନ ନେବେ। କୌଣସି ଏକ ଡିପ୍ରେସନ୍ ଭିତରେ ଆପଣଙ୍କୁ ପୁଣି ସେଥିରେ ବେଶୀ ହିଁ ଯିବାକୁ ପଡ଼ିପାରେ। କିନ୍ତୁ ଜାଣିଲେ ଏଇଟା ଅଛି ନା ବିଲକୁଲ ନାହିଁ, ଭଗବାନଙ୍କ ନାମ ନେବେ, ସେଇଟା କ୍ଲିଅର ହେଇଯିବ। ସେଭଳି ହେବାର ଅଛି, ସେମିତି ସିଚୁଏସନ୍ ସେମିତି ରହିଛି, ଷ୍ଟାର ପୋଜିସନ୍ ସେମିତି ରହିଛି। ବେଶୀ ଭାବିବେନି କୌଣସି ଜିନିଷରେ। ବିଶେଷ ଭାବରେ ଯେଉଁମାନେ କାହା ସହିତ କିଛି ଚିଟ୍ ହେଇଛି, ସେମାନଙ୍କ ପାଇଁ ଦିନଟି ଆଜି କଷ୍ଟପ୍ରଦ ଅଛି। ଲୋନ୍ର ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତା ସହିତ କିଛି ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅର୍ଥ ଆସିବ, ସେ ଅର୍ଥକୁ ନେଇ ଶତ୍ରୁ ସୃଷ୍ଟି ହେବେ। ଅର୍ଥ ଆସିବ, ସେ ଅର୍ଥକୁ ନେଇ ଆପଣଙ୍କର ବ୍ୟାଙ୍କର ଲୋନ୍ ବା କାହା ପାଖରୁ ଆପଣ ଲୋନ୍ ଆଣିଥିଲେ, ସେ ଅର୍ଥ ଆସିବ, ସେ ଲୋନ୍କୁ ନେଇ ହିଁ କିଛି ଗୋଟେ ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଅର୍ଥ ତ ଆସିବ, ପରିଶ୍ରମ ବହୁତ ଅଧିକ ରହିଛି, କିନ୍ତୁ ଯେଉଁ ଜିନିଷ ଆସିବ ସେଟା ଯେଉଁ ଫାର୍ଷ୍ଟ ଟାଇମ୍ରେ ଆମକୁ ଖୁସି ଦେବ, ତାପରେ ସେଟା ଆପଣଙ୍କୁ କଷ୍ଟ ଦେଇପାରେ। ତା ପ୍ରତି ଆପଣ ବାଲାନ୍ସ ରଖିବେ। ଶତ୍ରୁ ବୃଦ୍ଧି ହେଇପାରେ, ସ୍ୱାସ୍ଥ୍ୟର କେୟାର ନେବେ। ଶିକ୍ଷା ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ, କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମରେ ଅଛନ୍ତି ବା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଆପଣଙ୍କର କାର୍ଯ୍ୟକୁ ଆଜି ଆପଣ ଏତେ ସୁନ୍ଦର ଭାବରେ କରିବେ, ଖରାପ ଥିଲେ ବି ସ୍ୱାସ୍ଥ୍ୟ ଠିକ୍ ଲାଗିବ, ନ ଖାଇଥିଲେ ବି ଇଚ୍ଛା ମାନେ ଆପଣଙ୍କୁ ଭୋକ ଲାଗିବନି, ଭୋକରେ ଅଛନ୍ତି ଲାଗିବନି, ଠିକ୍ ଭାବରେ ଅଛି। କିଛି ବି କଷ୍ଟ ସବୁ କ୍ଲିୟର ହେଇଯିବ, ଲାଗିବ ଆପଣ ଗୋଟେ ପୁରା ବହୁତ ଫ୍ରି ମୁଡ୍ରେ, ଜଲି ମୁଡ୍ରେ ରହିବ ଆଜି। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରତିପତ୍ତି ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ରାଜନୀତି କ୍ଷେତ୍ରରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ସନ୍ତାନମାନଙ୍କୁ ନେଇ ଖୁସି ରହିବେ, ଶିକ୍ଷାର ବହୁତ ଉନ୍ନତି, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କମ୍ୟୁନିକେସନକୁ ନେଇ ବେଟର ରହିବ। ଆପଣ ଭାବିଥିବେ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ସବୁ କଥା ହେଇଯିବେ, ଫୋନ୍ରେ ବହୁତ କାର୍ଯ୍ୟ ହେଇଯିବ। ସେକେଣ୍ଡ ହାଫ୍ରେ ନା ଆପଣଙ୍କ ଭିତରେ ମାଙ୍କ ସହିତ ଟିକେ ମତଭେଦ ଦେଖାଯିବ, ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ଆପଣଙ୍କର ଯାତ୍ରା କଷ୍ଟ ରହିବ। ବହୁତ କିଛି ଜିନିଷରେ ନା ଆପଣଙ୍କୁ ଇନସିକ୍ୟୁର ଫିଲ୍ କରିବେ। ଆପଣଙ୍କର କାର୍ଯ୍ୟକୁ ନେଇ ମନ ଭିତରେ ବହୁତ କିଛି ଭାବନା ମଧ୍ୟ ଏପଟ ସେପଟ ହେବ। ଅନେକ କିଛି କାର୍ଯ୍ୟକୁ ନେଇ ଆପଣଙ୍କର ମନ ଭିତରେ ଭାବନାର ଏପଟ ସେପଟ, ମାନେ ବୁଝିପାରୁଛନ୍ତି ନା କେମିତି ହବ ନା ହବନି, କରିବି ନା କରିବିନି, କନଫ୍ୟୁଜ ରହିବ, ଡାଉଟ୍ ବି ରହିବ। ଏଇଭଳି ଭାବରେ କିଛି ଜିନିଷରେ ମାନେ ଗୋଟେ ଜିନିଷର କ୍ଲିୟର କ୍ଲାରିଟି ଜିନିଷକୁ ଆପଣ ପାଇବାକୁ ଚାହିଁବେନି, କାରଣ ମନ ଭିତରେ ଯେହେତୁ ଏତେ ଗୁଡ଼ିଏ ଜିନିଷ ଆପଣଙ୍କର ଥିବ। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ବହୁତ ଭଲ କାର୍ଯ୍ୟ କରିବେ। ଦୁଇଟା ପାର୍ଟ, ଆପଣ ବହୁତ ଭଲ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟଟା ଏତେ ଭଲ ହେବ ଯେ କେହି ଆପଣଙ୍କୁ ଈର୍ଷା କରିନେବ। ବହୁତ ଭଲ ହେଲେ ବି ଏମିତି ବେଳେବେଳେ ହୁଏ, ସେଇଟା ବି ଆପଣଙ୍କ ସହିତ ଏମିତି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କଥାଟା ବହୁତ ମିଠା ରହିବ। ସେ ମିଠା କଥାଟା କାହାକୁ ଖଟା ଲାଗିପାରେ, ଏମିତି ରହିବ ଫାର୍ଷ୍ଟ ହାଫ୍ରେ। ପଇସା ଆସିବ, ଆକାଉଣ୍ଟକୁ ପଇସା ଆସିବ। ଖାଦ୍ୟକୁ ନେଇ ଆଇଦର ଆପଣଙ୍କର ପସନ୍ଦର ଖାଦ୍ୟ ଆପଣଙ୍କୁ ମିଳିବ, ନହେଲେ ଭୋକରେ ରହିବେ, ନହେଲେ ଖାଦ୍ୟକୁ ନେଇ କିଛି ଗୋଟେ ଇସ୍ୟୁ ଆପଣଙ୍କର ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧୀରେ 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 ସାହସ, ଶକ୍ତି, ଉର୍ଜା ସବୁ ଆହୁରି ପଜିଟିଭ ଆଡ଼କୁ ଯିବ। ଆପଣଙ୍କର କମ୍ୟୁନିକେସନ ବହୁତ ବେଟର ରହିବ। ଫୋନରେ ବହୁତ କିଛି କାର୍ଯ୍ୟ କରିବେ, କିନ୍ତୁ ଫୋନରେ ମଧ୍ୟ କିଛି ଝଗଡ଼ା ହୋଇଯାଇପାରେ। କୌଣସି ନମ୍ବରକୁ ଡିଲିଟ୍ କରିବା, କିଛି ଗୋଟେ ବ୍ଲକ୍ କରିବା, ଏମିତି କିଛି ହେଇପାରେ। ଫୋନଟି ହାତରୁ ପଡ଼ିଯାଇପାରେ, ଦେଖି ଚାହିଁ ହାତରେ ଧରିବେ। କେଉଁଠି ରଖିଲେ ଅନ୍ୟମନସ୍କରେ ହାତରୁ ଖସିଯିବା, ତଳେ ପଡ଼ିଯିବା, ଏଭଳି ହେଇପାରେ। ନୂଆ ଫୋନ୍ କିଛି ନେଇପାରନ୍ତି। କୌଣସି ଏକ ଅର୍ଡ଼ର କରିବା ସମୟରେ, ଅନଲାଇନରେ ଅର୍ଡ଼ର କରିବା ସମୟରେ ଆପଣଙ୍କର କାର୍ଡ଼ର କିଛି ସମସ୍ୟା ହେଲା ବା ଜିନିଷଟି ନ ହୋଇପାରେ। କୌଣସି ଭାତୃ ବିବାଦ ଯେମିତି ନ ଦେଖାଯାଏ, ଭାଇଙ୍କ ସହିତ ଝଗଡ଼ା ନ ହୁଏ, ତା ପ୍ରତି ଧ୍ୟାନ ରଖିବେ, ଭାଇ ଭଉଣୀଙ୍କ ସହିତ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସକୁ ନେଇ ଆପଣ ବହୁତ ୱରିଡ୍ ରହିବେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଚିନ୍ତା ମଧ୍ୟ ବଢ଼ିବ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ ବିଜନେସରେ, ତାକୁ ଉପରେ ବହୁତ ଫୋକସ୍ କରିବେ। ଫାର୍ଷ୍ଟ ହାଫ୍ଟା ଏମିତି କୁଲ୍ ଫାଇନ୍ ଠିକ୍ ରହିଛି, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କ ଦ୍ୱାରା କିଛି ଭୁଲ ହେବ। ଆପଣଙ୍କୁ ସପୋଜ ଡକ୍ଟର ମନା କରିଛନ୍ତି ଆପଣ ଏଇଟା ଖାଇବେନି, ଆପଣ ଖାଇଦେବେ। ଆପଣଙ୍କୁ କ'ଣ ଗୋଟେ ମନା କରାଯାଇଥିବ, ଆପଣ ସେଟା କରିଦେବେ। ଯେଉଁଟା ମନା କରିଥିବ ସେଟା ଯଦି ନ ମାନିଲେ ସେଟା ସ୍ୱାସ୍ଥ୍ୟ ଖରାପ ହେବ। ଅଲରେଡ଼ି କ୍ରୋନିକ୍ ଡିଜିଜ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସତର୍କରେ ରୁହନ୍ତୁ। ଖାଦ୍ୟ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ସମସ୍ୟା ରହିଛି। ଅଗ୍ନିଠାରୁ ଜଳଠାରୁ ଦୂରେଇ ରହିବା ବହୁତ ଭଲ ରହିବ। ସାବଧାନ ସହିତ କଥା ହେବେ, ସାବଧାନରେ ଖାଇବେ। ସବୁକିଛି ଆପଣଙ୍କୁ ମାପିଚୁପି କରିବାର ଅଛି। ଶିକ୍ଷା ମଧ୍ୟମ ଧରଣ ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମିଶ୍ରି ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ କିଛି ଖର୍ଚ୍ଚ ରହିଛି, ମେଡିସିନ ନେବାକୁ ପଡ଼ିବ, ବହୁତ କିଛି ଚିନ୍ତା, ଆଉ ବହୁତ କିଛି ଆପଣ ପେମେଣ୍ଟ କରିବେ ଫାର୍ଷ୍ଟ ହାଫ୍ରେ। ଅନଲାଇନ୍ ପେମେଣ୍ଟ ତ ହେଉଛି, କ୍ୟାସ୍ରେ ବି କାହାକୁ ଦେଇପାରନ୍ତି। ବହୁତ କିଛି ପେମେଣ୍ଟ କରିବେ, ମେଡିସିନ କିଣାକିଣି କରିବେ, ଆଉ କିଛି କାହାକୁ ଲୋନ୍ ପଇସା ଦେବେ, ଆଉ କିଛି ବ୍ୟାଙ୍କ ଯିବେ, ଏସବୁ କିଛି ରହିଛି। ଫାର୍ଷ୍ଟ ହାଫ୍ରେ ଲସ୍ କିଛି ରହିଛି। ଭଲ ରହିବ, ଖରାପରେ ଦୁଇଟା ଯାକ। ସବୁ ଭଲ ହେବନି କି ସବୁ ଖରାପ ହେବନି, ସେମିତି ହୁଏ ନା, ସବୁ ବାଲାନ୍ସରେ ହେବ। ବେଶୀ ଚିନ୍ତା କରିବେନି, କାରଣ ବହୁତ କିଛି ଖରାପ ନାହିଁ। ମାନେ ଆପଣ ଲୋନ୍ କରିଛନ୍ତି ନା, ଲୋନ୍ଟା କ୍ଲିୟର କରିବାକୁ ପଡ଼ିବ କି ନାହିଁ, ସେମିତି ରହିଛି। କିନ୍ତୁ ଆପଣଙ୍କର ମେଡ଼ିସିନ କିଣିବେ, କିଛି ଜିନିଷ ଆପଣ ଯଦି ଅସାବଧାନ ରହିଲେ ଆପଣଙ୍କର କିଛି ଜୁଏଲାରୀ ଚୋରି ହେଇପାରେ, ଆପଣଙ୍କର ଅର୍ଥ ଚୋରି ହେଇପାରେ, କିଛି ଗୋଟେ ଚୋରି ହେଇଯାଇପାରେ। ସେକେଣ୍ଡ ହାଫ୍ରେ ଆପଣ ଶତ୍ରୁଙ୍କୁ ଭେଟିବେ। କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କ ସହିତ କି ଝଗଡ଼ା କରିବାକୁ ଆସିପାରନ୍ତି, ସେମିତି ରହିବ। ଆପଣଙ୍କୁ କେହି ଝଗଡ଼ା କରିପାରନ୍ତି, ଲୋନ୍ କାରବାର, ଆପଣଙ୍କର ବ୍ରେକଅପ୍ ହୋଇପାରେ, କିଛି କଷ୍ଟ ଆସିପାରେ। ଜିଦ୍ଦି ଆଜି ବେଶୀ କରିବେ ନାହିଁ। ଶିକ୍ଷା ମଧ୍ୟମ ଧରଣ ରହିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ପରିଶ୍ରମ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ କଳା ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବହୁତ କିଛି ଖୁସି ଆସିବ, ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା ଭଲ ହେବ, ସ୍ୱାସ୍ଥ୍ୟ ଠିକ୍ ରହିଛି, ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ସେକେଣ୍ଡ ହାଫ୍ରେ ବାଧ୍ୟ ହେବେ ଯିବା ପାଇଁ, ବାଧ୍ୟ ହେବେ ଦେବା ପାଇଁ, ବାଧ୍ୟ ହେବେ ଏଇଟା ନ କରିବା ପାଇଁ, ଯେଉଁଟା ଆପଣଙ୍କର ଇଚ୍ଛାର ବିରୁଦ୍ଧରେ। କେମିତି ହେବ? ଫାର୍ଷ୍ଟ କଥା, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ତୃତୀୟ ନୟନକୁ ପୁରା ଆକ୍ଟିଭ ରଖିବେ। ଧୋକାର ଶିକାର ହେଇପାରନ୍ତି। କିଛି ଆପଣଙ୍କ ସହିତ ଆପଣଙ୍କର ଲଭ୍ ପାର୍ଟନର ଛଳନା କରିପାରନ୍ତି, ଆପଣଙ୍କୁ ଧୋକା ଦେଇପାରନ୍ତି, ତୃତୀୟ ବ୍ୟକ୍ତିଙ୍କର ଆଗମନ ହେଇପାରେ, ସେମିତି କିଛି। ବା ଆପଣଙ୍କର ଭଲ ପାଇବାରେ କେହି ଈର୍ଷା କରିବା, କେହି ସପୋର୍ଟ ନ କରିବା, ଆପଣଙ୍କର ମ୍ୟାରେଜକୁ ସେଇ ଜାଗାରେ ଭାଙ୍ଗି ନେବା, ବା କିଛି ଗୋଟେ କୌଣସି ତ ଗୋଟେ କଥାକୁ ସନ୍ଦେହକୁ ନେଇ ଝଗଡ଼ା, ସେମିତି କଷ୍ଟ ଅଛି। ଫାର୍ଷ୍ଟ ହାଫ୍ଟା ଭଲ। ଆପଣ ଫାର୍ଷ୍ଟ ହାଫ୍ରେ କହିଥିବେ ଦେଖା କରିବେ, ସେକେଣ୍ଡ ହାଫ୍ରେ ସେ ଆଉ ଦେଖା ହେଇପାରିବନି, କିଛି ତ ଗୋଟେ ବାଧା ଆସିଛି, ଝଗଡ଼ା ହେଇଯିବ, ଫୋନ୍ ସୁଇଚ୍ ଅଫ୍, କିଛି ବି ଗୋଟେ ହେଇଯିବ, ଚୋରି କିଛି ହେଇଯାଇପାରେ, ପାଦରେ ଆଘାତ ଲାଗିପାରେ, ଦାମ୍ପତ୍ୟ ଜୀବନରେ କିଛି ନା କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଲସ୍ର କିଛି ସମ୍ଭାବନା ରହିଛି। କୌଣସି ଏକ ଜାଗାକୁ ଯଦି ଯିବେ, ଆଗ ପରାମର୍ଶ ନେବେ ସେ ବ୍ୟକ୍ତି ଅଛନ୍ତି କି ନାହାନ୍ତି, ଆପଏଣ୍ଟମେଣ୍ଟ ନେଇଯିବେ, ନହେଲେ ଯିବେ ଫେରିକି ଆସିବେ, ସେମିତି ସିଚୁଏସନ୍ ମଧ୍ୟ ରହିଛି। ଗାଡ଼ି ଖରାପ ହୋଇଯାଇପାରେ, ଇମୋସନ୍ ଡ୍ରେନ୍ ହେବ, ଭୟଭୀତ ମନ ଭିତରେ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।